ଆଜି ଆମ ରାଜ୍ୟରେ ପୁଣି ଥରେ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିବା ପାଇଁ ଯାଉଛି। ଏକଥା ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ। ତ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି କି ଆପଣ ସେକେଣ୍ଡ କିସ୍ତି ଯଦି ଆପଣ ପାଇନାହାନ୍ତି, ତଥାପି ଭିଡ଼ିଓଟିକୁ ଦେଖନ୍ତୁ, କି ନୂଆ ଯଦି ଆପଣ ଆବେଦନ କରିଛନ୍ତି, ତଥାପି ଭିଡ଼ିଓଟିକୁ ଆପଣ ଦେଖନ୍ତୁ। କାହିଁକିନା ଆଜି କିଛି ଲୋକଙ୍କୁ 5000 ଟଙ୍କା ମିଳିବା ପାଇଁ ଯାଉଛି ଆଉ କିଛି ଲୋକଙ୍କୁ 10,000 ଟଙ୍କା ମିଳିବା ପାଇଁ ଯାଉଛି। ଏଥିରେ ଆପଣ ସାମିଲ ହୋଇପାରିବେ କି ନାହିଁ, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ତାର ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡେଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଦେଖିବା ପାଇଁ ପାଇବେ। ତା ସହିତ ସୁଭଦ୍ରା ଯୋଜନାରେ ବହୁତ ସାରା ନୂଆ ନୂଆ ନିୟମ ମଧ୍ୟ ଆସୁଛି, ତାର ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ତ ଆକ୍ଚୁଆଲି କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେତେ ଟଙ୍କା ମିଳିବ। ଆପଣମାନେ ଜାଣିଥିବେ, ଏଇ ମାର୍ଚ୍ଚ ମାସରେ ମିଳିଥିଲା ସେକେଣ୍ଡ କିସ୍ତିର ଟଙ୍କା। ଆଉ ସେକେଣ୍ଡ କିସ୍ତିର ଟଙ୍କା ସବୁ ଲୋକଙ୍କୁ ମିଳିନଥିଲା। ସେକେଣ୍ଡ କିସ୍ତିରେ 1,70,000ରୁ ଅଧିକ ମହିଳା ରହିଯାଇଥିଲେ, ଯେଉଁମାନଙ୍କୁ ଟଙ୍କା ସରକାର ଦେଇନଥିଲେ। କାହିଁକି ଦେଇନଥିଲେ ନା, ସରକାର ଏମିତି କିଛି କହିଥିଲେ ଲୋକମାନଙ୍କୁ କି କିଛି ଲୋକଙ୍କୁ କହିଥିଲେ କି ତୁମର ତ ଆକ୍ଚୁଆଲି ଜମି ନଥିଲା, କିନ୍ତୁ ରେକର୍ଡ଼ରେ ଜମି ଆସୁଛି, ତା ସହିତ ମଣ୍ଡିରେ ତୁମେ ଧାନ ବିକ୍ରି କରିଛ, ଯେଉଁ କାରଣରୁ ଏବେ ତୁମକୁ ଟଙ୍କା ଦିଆଯିବ ନାହିଁ। ଏମିତି କହିକି କିଛି ଲୋକଙ୍କୁ ଟଙ୍କା ଦିଆଯାଇନଥିଲା। ତା ସହିତ ସେମାନେ ଫ୍ୟାମିଲିରେ ଗୋଟେ ଗୋଟେ ଗାଡ଼ି କିଣିଥିଲେ, ତା କାରଣରୁ ମଧ୍ୟ ସେମାନଙ୍କୁ ଟଙ୍କା ମିଳିନଥିଲା। ସରକାର କହିଲେ ଯେ ତୁମେ ଗାଡ଼ି କିଣିଛ, ସେଥିରେ ମଧ୍ୟ ଏଥିରେ ସୁଭଦ୍ରା ଯୋଜନାରେ ନିୟମ ନାହିଁ, ଯେଉଁଟାକି ନିୟମ ବାହାରକୁ ଯାଉଛି, ତା ମଧ୍ୟ ଏଥିରେ ଟଙ୍କା ଦିଆଯିବ ନାହିଁ। ଏମିତି କରିକି 1,70,000ରୁ ଅଧିକ ମହିଳାଙ୍କୁ ଆମ ରାଜ୍ୟରେ ଟଙ୍କା ମିଳିନଥିଲା। ପ୍ରଥମ କିସ୍ତିରେ ସେମାନେ ସାମିଲ ହେଇଥିଲେ, ପ୍ରଥମ କିସ୍ତିରେ ଟଙ୍କା ପାଇଥିଲେ, ପ୍ରଥମ କିସ୍ତି ବେଳକୁ ଯୋଗ୍ୟ ହୋଇଥିଲେ, ଆଉ ସେକେଣ୍ଡ କିସ୍ତି ବେଳକୁ ପୁଣି ଥରେ ଅଯୋଗ୍ୟ ହୋଇଗଲେ। ଏ କାରଣରୁ ମଧ୍ୟ ବହୁତ ସାରା ଲୋକଙ୍କୁ ଟଙ୍କା ମିଳିନଥିଲା। କିସ୍ତି ମିଳିବାର ଗୋଟେ ସପ୍ତାହ ପରେ ପୁଣି ଥରେ ଗାଁ ଗାଁରେ ସର୍ଭେ ହେଲା। ପୁଣି ଥରେ ଯେଉଁମାନଙ୍କୁ ମାନେ ଟଙ୍କା ମିଳିନଥିଲା, ସେମାନଙ୍କର ଡକୁମେଣ୍ଟକୁ ଆଉ ଥରେ ସରକାର ଭେରିଫାଏ କଲେ। ଭେରିଫାଏ କଲା ପରେ ସେମାନଙ୍କ ଭିତରୁ ପୁଣି ଥରେ ଯୋଗ୍ୟ ବାହାରିଲେ। ମାନେ ଏସବୁ ଫଲ୍ସ ନ୍ୟୁଜ୍ ବା ମାନେ ମିଛଟାରେ ଏମିତି ସରକାର କରିଥିଲେ କି ମିଛରେ ତାଙ୍କର ଡକୁମେଣ୍ଟକୁ ଆଉ ଥରେ ପୁଣି ଥରେ ଯାଞ୍ଚ କରାଗଲା। ଯାଞ୍ଚ କଲା ପରେ ସେମାନେ ପୁଣି ଥରେ ଯୋଗ୍ୟ ହେଲେ। ସେ ଯେଉଁମାନେ ଯୋଗ୍ୟ ହେଲେ, ତାଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହେଲେ, ଆଜିର ଡେଟ୍ରେ ସେମାନଙ୍କୁ ହିଁ ଟଙ୍କା ମିଳିବ। ଆଉ ସେମାନଙ୍କୁ 5000 ମିଳିବ ନା 10,000 ମିଳିବ, ତା ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତିରେ ପାଇଥିଲେ, ସେକେଣ୍ଡ କିସ୍ତି ବେଳକୁ ସରକାର ଏସବୁ ଦର୍ଶାଇକି ଟଙ୍କା ଦେଇନଥିଲେ, ସେମାନଙ୍କୁ ଆଜିର ଡେଟ୍ରେ 5000 ଟଙ୍କାଟା ମିଳିବ। କାହିଁକିନା ପ୍ରଥମ ପାଞ୍ଚ ପାଇଥିଲେ, ଆଜି ସେକେଣ୍ଡ କିସ୍ତି, ତ ସେକେଣ୍ଡ କିସ୍ତିର ଇଏ ଗୋଟେ ଫେଜ୍, ତ ଇଏ ବି 5000 ମିଳିବ। ଟୋଟାଲ୍ ହେଇଗଲା 10,000। ଯେଉଁମାନେ ବିଲକୁଲ ଟଙ୍କା ପାଇନଥିଲେ, ପ୍ରଥମ କିସ୍ତିରେ ପାଇନଥିଲେ, ସେକେଣ୍ଡ କିସ୍ତି ବେଳକୁ ପାଇବା ପାଇଁ ଯୋଗ୍ୟ ଥିଲେ କିନ୍ତୁ ଟଙ୍କା ମିଳିନଥିଲା, ସେମାନଙ୍କୁ ପ୍ରଥମ କିସ୍ତି ପାଞ୍ଚ, ସେକେଣ୍ଡ କିସ୍ତି ପାଞ୍ଚ, ମିଶିକି 10,000 ଟଙ୍କାଟା ମିଳିପାରିବ। ବୁଝିପାରିଲେ ନା? ଯେଉଁମାନେ ବିଲକୁଲ ଟଙ୍କା ପାଇନାହାନ୍ତି, 10,000 ମିଳିବ। ଯେଉଁମାନେ ଟଙ୍କା ପାଇଥିଲେ ଥରେ ପ୍ରଥମ କିସ୍ତିରେ, ସେମାନଙ୍କୁ 5000 ଟଙ୍କାଟା ମିଳିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ତ ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ ଆବେଦନ କରିଛନ୍ତି, ନୂଆ ଆବେଦନ କରିଛନ୍ତି, ସେମାନେ ମଧ୍ୟ ଆଜି ସାମିଲ ହେବେ। ସେମାନଙ୍କୁ ମଧ୍ୟ 10,000 ମିଳିବାର ଘୋଷଣା ହେଇଥିଲା। କିନ୍ତୁ ଦେଖାଯାଉ ପୁଣି ଥରେ ସରକାର ସେମାନଙ୍କ ପାଇଁ କ'ଣ କରୁଛନ୍ତି। କାହିଁକି ନା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଟଙ୍କା ଦେବା ସମୟ ହେଲା ବେଳକୁ ବହୁତ ସାରା ନୂଆ ନୂଆ ନିୟମ ନେଇ ଆସୁଛନ୍ତି ସରକାର, ବହୁତ ସାରା ନୂଆ ନୂଆ କଥା ମଧ୍ୟ ଆସୁଛି। ତ ସେଥିପାଇଁ କୌଣସି ଗ୍ୟାରେଣ୍ଟି ନାହିଁ ଯେ ସେମାନଙ୍କୁ ଆଜିର ଡେଟ୍ରେ ଟଙ୍କା ମିଳିବ କି ନ ମିଳିବ। ବାସ୍, ଆପଣ ଅପେକ୍ଷା କରନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ। ଯଦି ଆପଣ ଯୋଗ୍ୟ ହେଉଥିବେ, ତାହେଲେ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣ ଚେକ୍ କରିବେ, ନିହାତି ଭାବରେ ଆପଣଙ୍କୁ ଟଙ୍କା ମିଳିଯାଇଥିବ। ଆଉ ଯଦି ଆପଣ ଯୋଗ୍ୟ ହେଉନଥିବେ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବା ସରକାରଙ୍କୁ ଲାଗିବା ଦରକାର ଯେ ଆପଣ ଯୋଗ୍ୟ ବୋଲିକି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିବନି ଯେ ପର୍ଯ୍ୟନ୍ତ ସରକାରଙ୍କୁ ଲାଗିନି। ଠିକ୍ ଅଛି? ତ ଆପଣ ଅପେକ୍ଷା କରନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ। ଯଦି ଆପଣ ନୂଆ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ କି ନ ମିଳିବ ଆପଣ ଜାଣିପାରିବେ। କାହିଁକିନା ସରକାର ଅଲରେଡ଼ି ଯେଉଁ ନ୍ୟୁଜ୍ ଆସି, ସେ ନ୍ୟୁଜ୍ରେ ମଧ୍ୟ କହିଛନ୍ତି, ମାର୍ଚ୍ଚ 31 ପୂର୍ବରୁ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଆଜିର ଡେଟ୍ରେ ସେମାନଙ୍କୁ ଟଙ୍କା ମିଳିବ। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ ଥରେ, ସେମାନଙ୍କୁ ପାଞ୍ଚ ମିଳିବ, 5000 ମିଳିବ। ଯେଉଁମାନେ ବିଲକୁଲ ପାଇନଥିଲେ, ସେମାନଙ୍କୁ 10,000 ମିଳିବ। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡେଟ୍, ବାସ୍ ଆପଣଙ୍କୁ ପହଞ୍ଚେଇଲି। ଏପରି ନୂଆ ନୂଆ ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.